ଜୟ ତ୍ୱಂ ଦେବୀ ଚାମୁଣ୍ଡେ, ଜୟ ଭୂତାନ୍ତକାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମୋସ୍ତୁତେ, କାଳରାତ୍ରି ନମୋସ୍ତୁତେ। ଋଷିବାଣୀର ପାବନୀ କଥା ଧାରାବାହିକ ଭାବରେ NNS ଏହି ଟିଭି ମାଧ୍ୟମରେ ପ୍ରଚାରିତ ଏବଂ ପ୍ରସାରିତ ହେଉଛି, ଯାହାକି ଜନକଲ୍ୟାଣ ନିମିତ୍ତ ଉଦ୍ଦିଷ୍ଟ। ଆମେ ଗୋଟିଏ ପରେ ଗୋଟିଏ ବିମଳା ବିରଜା କ୍ଷେତ୍ରଠୁ ଆରମ୍ଭ କରି ବାଙ୍କି ଚର୍ଚ୍ଚିକା ଏବଂ ବଡ଼ମ୍ବା ଭଟ୍ଟାରିକା ପୀଠଠୁ ଆରମ୍ଭ କରି ଦେବୀଙ୍କର କଥା କହୁଥିଲୁ। ଏହାର ଗୋଟିଏ ଗୋଟିଏ ସ୍ୱତନ୍ତ୍ରତା ରହିଛି ଏହି ପୀଠମାନଙ୍କର ଏବଂ ଏହାର ଇତିହାସ ଏତେ ବିଶାଳ ଯେ ଯାହାକି ସେଠାରେ ଥିବା ପୂଜକ ଏବଂ ଯେଉଁ ପୁରାତନ ବ୍ୟକ୍ତି ବିଶେଷ ବିଦ୍ୱାନ ମାନେ ଅଛନ୍ତି, ସେମାନଙ୍କ ଠାରୁ କିଛି ଆମେ ତଥ୍ୟ ସଂଗ୍ରହ କରି ବୁଝିଛୁ ଯେ ସେ ପୀଠର ମାହାତ୍ମ୍ୟ ହେଉଛି ଅତ୍ୟନ୍ତ ପ୍ରାଚୀନ ଏବଂ ସେଠାରେ ଯେଉଁ ପୂଜନୋତ୍ସବ ସବୁ ହୁଏ, ତନ୍ତ୍ରୋକ୍ତ ବିଧାନରେ, ଶାବର ମନ୍ତ୍ର ପ୍ରୟୋଗ ନ ହୋଇ ତନ୍ତ୍ରୋକ୍ତ ବିଧାନରେ ହିଁ ପୂଜନ ହୁଏ। ପ୍ରାୟଃ ବଡ଼ମ୍ବା ଭଟ୍ଟାରିକାଠୁ ଆରମ୍ଭ, ମାତା ଭଟ୍ଟାରିକାଙ୍କଠୁ ଆରମ୍ଭ କରି ବାଙ୍କି ଚର୍ଚ୍ଚିକା ପର୍ଯ୍ୟନ୍ତ ସବୁଠାରେ ହିଁ ଏହି ବନଦୁର୍ଗା ମନ୍ତ୍ରାଙ୍ଗ ନ୍ୟାସ ହୁଏ, ତନ୍ତ୍ର ମନ୍ତ୍ରରେ ପୂଜା ହୁଏ ଏବଂ ଧ୍ୟାନ ଅଲଗା ଅଲଗା। ପ୍ରାୟ ଧ୍ୟାନ ଗୁଡ଼ିକ ପଣ୍ଡିତ ମାନେ ଏବଂ ବିଦ୍ୱାନ ମାନଙ୍କର ଦ୍ୱାରା କରାଯାଇଛି। କିନ୍ତୁ ଏଇ ଯେଉଁ ବନଦୁର୍ଗା ମନ୍ତ୍ର, ଏଇ ମନ୍ତ୍ର ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଧ୍ୟାନ ଅଛି, ଯାହାକି ଧ୍ୟାୟେ ସୁବର୍ଣ୍ଣ ବର୍ଣ୍ଣାଭାନ ଗୋଟିଏ ମନ୍ତ୍ର, ଆଉ ଗୋଟିଏ ଶାରଦା ତିଳକରେ ସ୍ୱତନ୍ତ୍ର ମନ୍ତ୍ର ଅଛି। ଏଇ ମନ୍ତ୍ରର, ଏଇ ବନଦୁର୍ଗା ମନ୍ତ୍ରର ସେଇ ଦୁଇଟି ହେଉଛି ପ୍ରକୃତ ଧ୍ୟାନ। ତାପରେ ଚର୍ଚ୍ଚିକାଙ୍କର ଭିନ୍ନ ପ୍ରକାର ଧ୍ୟାନ ପଣ୍ଡିତମାନେ ଲେଖିଛନ୍ତି। ବଡ଼ମ୍ବା ଭଟ୍ଟାରିକାଙ୍କର ସ୍ୱତନ୍ତ୍ର ଧ୍ୟାନ ଅଛି, ମାତା ବିମଳାଙ୍କର ବିମଳାଷ୍ଟକ ଧ୍ୟାନ ଅଛି, ବିରଜା ମାତାଙ୍କର ତ କେଚେ ଯେ ଧ୍ୟାନ ପଣ୍ଡିତମାନେ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ଚାରି ଗୋଟି ଦେବୀଙ୍କ କଥା ଏପଟେ କହିଲୁ। ତାପରେ ରହିଗଲେ ମା ଶାରଳା, ଯେ ସ୍ୱୟଂ ହେଉଛନ୍ତି ସରସ୍ୱତୀ ରୂପିଣୀ ମା ଶାରଳା। ମୂର୍ତ୍ତି ଦେଖିବା ପାଇଁ ଏତେ କମନୀୟା ମୂର୍ତ୍ତି, ବିଗ୍ରହୀ ଏତେ କମନୀୟା, ଯାହାକି ବର୍ଣ୍ଣନା କରିପାରିବ ନାହିଁ। ମାତା ହେଉଛନ୍ତି ସ୍ୱୟଂ ସରସ୍ୱତୀ ରୂପା। ପୀଠଟିର ମାହାତ୍ମ୍ୟ ନିଜେ ବ୍ରହ୍ମା ମଧ୍ୟ କହିପାରିବେ ନାହିଁ। ଆମେ ତ ହେଉଛୁ ଅକିଞ୍ଚନ, ଆମେ ତ ଏକ ଅକିଞ୍ଚନ, ଆମେ ଅବା କ'ଣ କହିବୁ? ମା ଶାରଳାଙ୍କୁ ସେବା କରି ଏତେ ବଡ଼ ଶୂଦ୍ର ମୁନି ଶାରଳା ଦାସ ଭାରେ ଭାରତ ବହି, ଭାରୁଟେ ଭାର ବୋଇଲେ ଆପଣମାନେ ଜାଣିବେ, ଭାରୁଆ କାନ୍ଧରେ ଯୋଉ ବୋହିକିରି ନିଏ, ଭାରେ ଶାରଳା ମହାଭାରତ ତିଆରି କଲେ। ମାତାଙ୍କର ଏତେ କୃପାମୟୀ ମାତା, ମାତା ଶାରଳା, ଯେ କି ଶ୍ୱେତ ବସ୍ତ୍ର ପରିହିତା ସ୍ୱୟଂ ମହାସରସ୍ୱତୀ। ଆପଣମାନେ ଚଣ୍ଡୀ ବିଷୟରେ ଅଳ୍ପେ ବହୁତେ ଜାଣନ୍ତି। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଇଏ ତିନି ଗୋଟି ଦେବୀର ସମାହାର ହେଉଛନ୍ତି ମାତା, ଯାହାଙ୍କୁ ଚାମୁଣ୍ଡା ହେଉଛନ୍ତି ଏଇ ମନ୍ତ୍ର। ଆମ ବହିର ନାମ ଚଣ୍ଡୀ, କିନ୍ତୁ ମନ୍ତ୍ରର ନାମ ହେଉଛି ଚାମୁଣ୍ଡା। ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ। ଚଣ୍ଡୀଙ୍କୁ ଚାମୁଣ୍ଡା ମନ୍ତ୍ରରେ ପୂଜା କରାଯାଏ। ଅନେକ ଜାଗାରେ ବିଦ୍ୱାନ ମାନଙ୍କୁ ପଚାରିଲେ ସେମାନେ ବିସ୍ମୟ ହୁଅନ୍ତି ଏବଂ ରୁହନ୍ତି। କେତେ କହନ୍ତି ତ କେତେ ବି କହିପାରନ୍ତି ନାହିଁ। ଏହା ସେମାନଙ୍କର ଦୋଷ ନୁହେଁ ବା ଦୁର୍ବଳତା ବି ନୁହେଁ। କାହିଁକି ନା ନହି ସର୍ବಂ ସର୍ବಂ ବେତ୍ତି, ସମସ୍ତେ ସବୁ କଥା କହିପାରନ୍ତି ନାହିଁ। କାହାର କୋଉଥିରେ ପ୍ରବେଶ କେତେ ଅଛି, କେହି ହେୟ ନୁହନ୍ତି, ସମସ୍ତେ ନମସ୍ୟ, ସମସ୍ତେ ହେଉଛନ୍ତି ପୂଜନୀୟ। ତେଣୁ ଦେଖନ୍ତୁ, ମାତା ଏମାନଙ୍କର ସବୁ ସ୍ୱତନ୍ତ୍ର ଇତିହାସ ଅଛି। ଆମେ ଯେଉଁ ଦେବାଦେବୀଙ୍କର କଥା କହୁଛୁ, ଚର୍ଚ୍ଚିକାଙ୍କଠି ନରବଳି ପଡ଼େ ଏବଂ ମହାପଶୁ ବଳି ପଡ଼େ, ମତ୍ସ୍ୟ ବଳି ପଡ଼େ।
ଉଷ୍ଟ୍ର ବଳି ପଡ଼େ, ଓଟ ବଳି ଦିଆ ହୁଏ, ମହିଷ ବଳି ଦିଆ ହୁଏ, ନର ବଳି ଦିଆ ହୁଏ, ମତ୍ସ୍ୟ ବଳି ଦିଆ ହୁଏ, ମାଗୁର ମାଛର ବଳି ଏଠାରେ ମଧ୍ୟ ଦିଆ ହୁଏ। ଭଟ୍ଟାରିକାଙ୍କଠି ମଧ୍ୟ ନର ବଳି ଦିଆ ହୁଏ, ମହାପଶୁ ମହିଷ ବଳି ଦିଆ ହୁଏ, ପଣ୍ଡା ବଳି ଦିଆ ହୁଏ, ମତ୍ସ୍ୟ ବଳି ଦିଆ ହୁଏ। ଏସବୁ ମାଗୁର ମାଛର ବଳି, ଏସବୁ ବଳି ସିଏ ହେଉଛନ୍ତି ବଳି ଭୋଜିନୀ ଦେବୀ, ସବୁ ବଳି ଦିଆ ହୁଏ। ପ୍ରାଚୀନ କାଳରେ ରଜା ମହାରାଜା ମାନେ ନର ବଳି, ମହିଷ ବଳି ଏବଂ ଏଇ ଯେଉଁ ପୌଢ଼ୁଅ ବଳି, ମହାପଶୁ ବଳି, ଆଉ ଗଲା ଆମର ତ ଛାଗ ବଳି ଗୋଟେ ସାଧାରଣ କଥା, କପୋତ ବଳି, ପାରା ବଳି, ଏସବୁ ବଳି ମାନ ସବୁ ଦିଆ ହୁଏ। ତେବେ ଆମେ ଏଇ ସବୁ ପୀଠମାନଙ୍କର କଥା ସଂକ୍ଷିପ୍ତରେ କହିଲେ, ଏହାର ତ ଇତିହାସ ଅନେକ, ଏକ ଏକ ବିଶାଳ ଇତିହାସ ଅଛି, ଯାହା କହିବା ଏ 10 ମିନିଟ୍ ଭିତରେ ସମ୍ଭବ ନୁହେଁ। ଆମେ ଯାହା ଏତିକି ଜାଣିଛେ ଯେ ଓଡ଼ିଶାରେ କିଭଳି ଶକ୍ତିପୀଠର ପ୍ରାବଲ୍ୟ ଦେଖାଯାଏ, ଏହା ହେଲା ଆମର କହିବାର ପ୍ରଧାନ କଥା। ଆପଣ ଜାଣନ୍ତି ଯେ ଗୋଟେ ପ୍ରଖ୍ୟାତ ଦେବୀ ପୀଠ ଅଛି, ନାରାୟଣୀ ପୀଠ। ତାହା ପ୍ରାୟ ଅନେକ ଲୋକ ଜାଣନ୍ତି ନାହିଁ। ସେ ପୀଠର ମାହାତ୍ମ୍ୟ ହେଉଛି ବହୁତ ଅଧିକ। ଯିଏ ଜାଣିଛନ୍ତି ସେ ପୀଠର ମାହାତ୍ମ୍ୟ ବା ଯେଉଁ ଉପାସକ ଯାଇ ସେଠାରେ ଉପାସନା କରିଛନ୍ତି ବା ଚଣ୍ଡୀପାଠ କରିଛନ୍ତି ବା ପୂଜା କରିଛନ୍ତି, ସେ ଜାଣନ୍ତି, ଜପ କରିଛନ୍ତି, ସେ ଜାଣନ୍ତି ସେ ପୀଠର ମାହାତ୍ମ୍ୟ କେତେ ଅଧିକ। ତାହା ହେଉଛନ୍ତି ଯେ ମହାପ୍ରଭୁ ଯେଉଁ ଅଛନ୍ତି ନୀଳମାଧବ, ସେ ନୀଳମାଧବଙ୍କର ରାସ୍ତାରେ ଗଲାବେଳେ ରାସ୍ତା ପାଖରେ ପଡ଼ିବେ, କିଛି ବାଟ ଗଲା ପରେ ନାରାୟଣୀ ମନ୍ଦିର ଅଛନ୍ତି। ସେ ନାରାୟଣୀ ମନ୍ଦିରର ମାହାତ୍ମ୍ୟ ଆମ ପାଖରେ କହିବା ଅତ୍ୟନ୍ତ, ମାନେ ଯାହା କହିବା ଆମ ପକ୍ଷରେ ସମ୍ଭବ ନୁହେଁ। ସେଠାରେ ଯଜ୍ଞ ହୁଏ, ପୂଜନୋତ୍ସବ ହୁଏ, ପର୍ବ ମଧ୍ୟ ହୁଏ, ନବରାତ୍ରି ମଧ୍ୟ ହୁଏ ଏବଂ ସେ ପୀଠର ମାହାତ୍ମ୍ୟ ବହୁତ ଅଧିକ। ଦେଖନ୍ତୁ, ତାପରେ ଆମେ ନରସିଂହପୁର ଯିବା। ସେଠାରେ ଯେ ନରସିଂହପୁରର ରାଜା ଯେ ଥିଲେ ଆମର ଅନନ୍ତ ନାରାୟଣ ମାନସିଂହ ହରିଚନ୍ଦନ ମହାପାତ୍ର ଭ୍ରମରବର ଦେଉ, ତାଙ୍କର ରାଜପ୍ରାସାଦର ଦେବୀ ହେଉଛନ୍ତି ପରଗଳା। ପରଗଳା ହେଉଛନ୍ତି ଜଣେ ପ୍ରଖ୍ୟାତ ଦେବୀ, ଯିଏକି ତାଙ୍କର ଜୟପୁର ରାଜବାଟୀରେ ପୂଜିତା ଅଟନ୍ତି। ସେଠାରେ ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ତତ୍କାଳରେ ଯେଉଁ ବ୍ରାହ୍ମଣମାନେ ଥିଲେ, ପାର୍ବତୀପୁର ଇତ୍ୟାଦି ଶାସନରେ ଯେଉଁ ବ୍ରାହ୍ମଣମାନେ ଥିଲେ, ସେ ବ୍ରାହ୍ମଣମାନେ ସେ ଦେବୀଙ୍କର ମାହାତ୍ମ୍ୟ ବିଷୟରେ କହିଲେ ଥରି ଉଠନ୍ତି। ମାତା ହେଉଛନ୍ତି ଏତେ ପ୍ରତ୍ୟକ୍ଷ ଦେବୀ। ସେଠାରେ ମଧ୍ୟ ରାଜା ନରବଳି, ମହିଷ ବଳି, ପଶୁ ବଳି ଇତ୍ୟାଦି ଦିଅନ୍ତି। ତାପରେ ଏପଟରେ ଆମେ ଏପଟର କଥା କହିଲେ, ତାପରେ ଦେଖନ୍ତୁ ଆମେ ଯିବା ଖଣ୍ଡପଡ଼ା। ଖଣ୍ଡପଡ଼ାର ଇତିହାସ ହେଉଛି ଅତି ପ୍ରାଚୀନ, ଯାହାକି ବିଶ୍ୱ ଇତିହାସରେ ରହିଛନ୍ତି, ଯେଉଁଠି ମହାକାଶ ବିଜ୍ଞାନୀ ଆମର ଚନ୍ଦ୍ରଶେଖର ପଠାଣି ସିଂହ ସାମନ୍ତ, ଚନ୍ଦ୍ରଶେଖର ସିଂହ ସାମନ୍ତ ଯେଉଁଠାରେ ଜନ୍ମଗ୍ରହଣ କରିଥିଲେ, ସେ ପବିତ୍ର ମାଟି। ସେଠିରେ ରାଜାହାର ଦିଅଁ ଅଛନ୍ତି ଉମାଦେଇ। ଉମାଦେଇ ହେଉଛନ୍ତି ରାଜପୀଠର ପ୍ରଖ୍ୟାତ, ସେ ରାଜତନ୍ତ୍ରର ପ୍ରଖ୍ୟାତ ଦେବୀ, ଯିଏକି ଶ୍ମଶାନରେ ଅଛନ୍ତି। ସେ ଠାକୁରାଣୀ ଉମାଦେଇ ଠିକ ଶ୍ମଶାନରେ ଅବସ୍ଥାନ କରିଛନ୍ତି। ମାତା ହେଉଛନ୍ତି, ତାଙ୍କର ଇତିହାସ କହିବା ଆମ ପକ୍ଷରେ ସମ୍ଭବ ନୁହେଁ। ଉମାଦେଇ ସ୍ୱୟଂ ହେଉଛନ୍ତି ଉମା ପାର୍ବତୀ ରୂପା। ଦେଖନ୍ତୁ, ଇଏ ହେଉଛନ୍ତି ଗଡ଼ଦେବୀ, ଅର୍ଥାତ୍ ଖଣ୍ଡପଡ଼ା ଗଡ଼ର ଇଏ ହେଉଛନ୍ତି ପୂଜିତା ଦେବୀ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ